ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ଆଉ ସବୁ ଭଲ୍ ଭଲ୍ ତ ପିଲେ? ଆଜି ଆମେ GE2 ଫିଜିକ୍ସର ୟୁନିଟ୍ 2ର ପାର୍ଟ 4 ଭିଡ଼ିଓରେ ପଢ଼ମା କାଣା ଦେଖ, ସବ୍ ସିଲାବସ୍ ଅନୁସାରେ ପଢ଼ା ହଉଛେ ହେଲା। De Broglie hypothesis short type question ପଢ଼ବା, matter wave short type question, wave particle duality short type question and deviation German experiment ତମର ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍। ବୁଝିପାରିଲ? ଏଇଟା ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ବି ପଡ଼ିପାରେ, ବୁଝିପାରିଲ? ଏଇଟା ଓନ୍ଲି ଥିଓରିଟିକାଲି ଅଛେ, ମ୍ୟାଥମେଟିକାଲ ହେତେ ନେଇ ନା, ବୁଝିପାରିଲ? ସବୁ ମୁଇଁ ତମକେ ଏଇଟା ନୋଟ୍ରୁ ପଢ଼ି ଦଉଛେଁ, ଇନୁ ତମେ ନୋଟ୍ କରିନେବ, ଖାତାରେ ଲେଖବ ଆର୍ ବାର ବାର ବାରମ୍ବାର ପ୍ରାକ୍ଟିସ୍ କରବ। ମୋର୍ କଥା ବୁଝି ହେଲା, ହଁ କି ନି? ଯେନ୍ ଜାଗାରେ ବୁଝାବାର କଥା ମୁଇଁ ତମକେ ରଫଲି ବୁଝେଇଦେବି, ନହେଲେ ପ୍ରାୟ ସବୁ ଏଇଟା କାଣା ଥିଓରି ଟାଇପ୍ର ଅଛେ, ତ ମୁଇଁ ତମକେ କାଣା ନୋଟ୍ରୁ ହିଁ ପଢ଼େଇ ଦଉଛେଁ, ହେଲା। ତ ଚାଲ ଦେଖ ପିଲେ, ମ୍ୟାଟର ୱେଭ୍ସ ବୋଲେ କାଣା? According to de Broglie, a wave is associated with every moving material particle. ତ କାଣା କହୁଛେ, ଗୋଟେ ୱେଭ୍ କାଣା କରବା ନା ପାର୍ଟିକିଲ୍ ଯେତେ ସବୁ ମୁଭିଂ ପାର୍ଟିକିଲ୍ ଅଛେ ତାର ସଙ୍ଗେ ଆସୋସିଏଟେଡ୍ କରବା। ମାନେ ଆମେ ଜାନିଛୁଁ ଯେ ୱେଭ୍ ମାନେ ହେଲା କାଣା ପାର୍ଟିକିଲ୍ ନେଚର୍କେ ଶୋ କରୁଛେ, ବୁଝିଲା? ଆକର୍ଡିଂ ଟୁ ଡି ବ୍ରୋଗଲି, ଏଟା ଡି ବ୍ରୋଗଲି କହିଲେ, ଏଟା ହେଲା ତମର ଡି ବ୍ରୋଗଲି ହାଇପୋଥେସିସ୍, ବୁଝିପାରିଲ? ବୁଝିହେଲା, ହଁ କି ନାଇଁ? ଏତ୍କି ବୁଝିହେଲା? ଆଚ୍ଛା, these wave are called, ସେ ୱେଭ୍ କେ କାଣା କୁହାଗଲା ନା ଡି ବ୍ରୋଗଲି ୱେଭ୍ସ କୁହାଗଲା ବା ମ୍ୟାଟର ୱେଭ୍ସ କୁହାଗଲା। ତ ସେ ୱେଭ୍ କେ କାଣା, କେନ୍ ୱେଭ୍ କେ, ଯେନ୍ ୱେଭ୍ ପିଲେ ତମର ମୁଭିଂ ମେଟେରିଆଲ ପାର୍ଟିକିଲ୍ କେ ଆସୋସିଏଟେଡ୍ କରୁଛେ, ଯେନ୍ ୱେଭ୍, କେନ୍ ୱେଭ୍, ଯେନ୍ ୱେଭ୍ ତମର କାଣା ମୁଭିଂ ମେଟେରିଆଲ ପାର୍ଟିକିଲ୍ କେ ଯଦି ଆସୋସିଏଟେଡ୍ କରୁଛେ, ସେଟା ବି କନଷ୍ଟାଣ୍ଟ ପାର୍ଟିକିଲ୍ ନି, ସେ ମୁଭିଂ କରୁଥିବା ଯେନ୍ ପାର୍ଟିକିଲ୍, ସେ ମୁଭିଂ ପାର୍ଟିକିଲ୍ କେ ଯଦି ଆସୋସିଏଟେଡ୍ କରୁଥିବା ସେ ୱେଭ୍ କେ କାଣା କହିପାରମୁ, ଡି ବ୍ରୋଗଲି ୱେଭ୍ ବା ମ୍ୟାଟର ୱେଭ୍ସ କହିପାରମୁ। ଫର୍ମୁଲା କାଣା? Lambda is equal to h by p, lambda equal to h by p, ଏଟା ହେଲା formula. Then h equal to p, p ଜାଗାରେ ଆମେ କାଣା mv ଲେଖିପାରମୁ, ବୁଝିପାରିଲ, ହଁ କି ନାଇଁ? ଏତ୍କି ବୁଝିହେଲା? ବୁଝିହେଲା? ମାସ୍ ଇଣ୍ଟୁ ଭେଲୋସିଟି ମୋମେଣ୍ଟମ୍। ତ p is equal କାଁ ଯେ ପାର୍ଟିକିଲ୍ କାଣା କହୁଛେ ଆମକେ, ମେଟେରିଆଲ କାଣା କହୁଛେ, ମୁଭିଂ ପାର୍ଟିକିଲ୍ କହୁଛେ ନା, ହଁ କି ନି? ସେଥି ଆଜି lambda is equal to h by p is equal to h by mv, ଏଟା ହେଲା ଫର୍ମୁଲା, ମନେ ରଖିଦିଅ। ସର୍ଟ ଟାଇପ୍ କ୍ୱେଶ୍ଚିନ୍ ପଡ଼ବା, what is matter waves ଲେଖିଦେବ, ଫର୍ମୁଲା ଲେଖିଦେବ, ବୁଝିହେଲା, ହଁ କି ନି? ଆଉ ଏଇଟା ହେଲା ତମର de Broglie hypothesis, lambda is equal to h by p equal to h by mv, ବୁଝିହେଲା, ହଁ କି ନି? ଦେଖ ତାପରେ different expression of de Broglie wavelength. ତ ଡିଫରେନ୍ସ ଏକ୍ସପ୍ରେସନ୍ ମାନେ ଏଇଟା କାଣା, ତମ ଡେରିଭେସନ୍ କେବେ ବି ନି ପଚରାଏ ପିଲେ, ହେଲା। Short type question direct formula ପଚରାବା, ବୁଝିପାରିଲ? ତ ଇନ୍ ଟର୍ମସ୍ ଅଫ୍ ଏନର୍ଜିରେ ଏଇଟା ତମେ ମନେ ରଖିଦିଅ, ବୁଝିହେଲା, ହଁ କି ନି? ଯଦି ଡେରିଭେସନ୍ ଜାନବାକେ ଚାହୁଁଛ ତମେ ବୁକ୍ରୁ ପଢ଼ିଲେ ବି ଚଲବା, ଯଦି ଟାଇମ୍ ଅଛେ ବେଲେ ପଢ଼, ହେଲା। ଆଉ ଯାହାର ପାଖେ ଟାଇମ୍ ନାଇଁ ନା ଫର୍ମୁଲା ମନେ ରଖିଦିଅ, କାହିଁକି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ହେବା, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ କେନ୍ଟା ବି ନି ଆସେ, ବୁଝିହେଲା? ବେଶୀ ଫୋକସ୍ କର ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ କେ, ହେଲା, ଆଉ ସର୍ଟ ଟାଇପ୍ ବି ଫୋକସ୍ କର, ହେଲା। Then in terms of temperature ଏଇଟା ହେବା, ବୁଝିହେଲା, ହଁ କି ନାଇଁ? ତାପରେ ଦେଖ de Broglie wavelength in terms of change and potential, charge and potential ରେ କାଣା ହେବା ଦେଖ, ଏଇଟା ହେବା ଚାର୍ଜ ଆଣ୍ଡ ପୋଟେନ୍ସିଆଲ ରେ, ବୁଝିହେଲା? ଏଇଟା ମନେ ରଖବା ହେଲା, ଏଇଟା ପ୍ରାକ୍ଟିସ୍ କର, ବାର ବାର ବାରମ୍ବାର ପ୍ରାକ୍ଟିସ୍ କର ଖାତାରେ, ହେଲା। De Broglie wavelength in terms of relativity effect, ଯେତେବେଳେ ରିଲେଟିଭିଟି ଇଫେକ୍ଟରେ ଏଇଟା ଆସବା। ଏତ୍କି ମୋର୍ କଥା ବୁଝିହେଲା, ହଁ କି ନାଇଁ? ବୁଝିପାରିଲ? ଏଇଟା ତମେ ଡାଇରେକ୍ଟ ଫର୍ମୁଲା ମନେ ରଖିଦିଅ, କାଣା କହିଲି, ଡାଇରେକ୍ଟ ଫର୍ମୁଲା ମନେ ରଖିଦିଅ, ବୁଝିପାରିଲ? ଖାତାରେ ଲେଖ ଆଉ ଏଇଟା ଦୁଇ ତିନି ଥର ପ୍ରାକ୍ଟିସ୍ କର। ମୋର୍ କଥା ବୁଝିହେଲା? ନେକ୍ସଟ, ଏଟାକେ ଗୋଲି ମାର ପିଲେ, ଡାଇରେକ୍ଟ ଫର୍ମୁଲା ମନେ ରଖ କାଣା ନୁ, ଡି ବ୍ରୋଗଲି ଭେଲୋସିଟି ଅଫ୍ ଡି ବ୍ରୋଗଲିର ଫର୍ମୁଲା ହେଲା ସି ସ୍କୋୟାର ବାଇ ଭି, ବୁଝିହେଲା, ହଁ କି ନି? ଆଉ ଗୋଟେ ନୋଟ୍ କର, ନୋଟ୍ କର କାଣା, de Broglie wave travel faster than velocity of light, ମାନେ ଭେଲୋସିଟି ଅଫ୍ ଲାଇଟ୍ରୁ ବି ଫାଷ୍ଟର ହେସି ତମର କାଣା ଡି ବ୍ରୋଗଲି ୱେଭ୍, ବୁଝିହେଲା? Then wave particle duality of complementarity, ଏଇଟା ତମର ପଡ଼ସି ପିଲେ, ହେଲା। ଏଇଟା ତମର କ୍ୱେଶ୍ଚିନ୍ ନିହାତି ଭାବରେ ଏସି, କାଣା ପଚରାସି, ହେଲା। What is the wave particle duality ପଚରାବା, what is wave particle duality, ତ ଲେଖବ the wave and particle nature of matter are complementary rather than contradictory। ଏଟା ଡାଇରେକ୍ଟ ତମେ ଘୋଷି ଦେବ, ବୁଝିପାରିଲ? ଏଟା ହେଲା ତମର ୱେଭ୍ ପାର୍ଟିକିଲ୍ ଡୁଆଲିଟି, ମାନେ ୱେଭ୍ ତମର କାଣା, ୱେଭ୍ ପାର୍ଟିକଲ ଡୁଆଲିଟି ବୋଲେ କାଣା ପିଲେ? The wave and particle nature of matter are complementary rather than contradictory. ଏଟା ହେଲା ତମର ୱେଭ୍ ପାର୍ଟିକଲ ଡୁଆଲିଟି। ବୁଝିହେଲା? ଦେଖ, ଏଇଟା ଏତିକି ବୁଝିପାରିଲ? ଦେଖ, ଆଉ ଗୋଟେ ଫର୍ମୁଲା ମନେ ରଖ। ଆଗକେ କାମ ଦେବା ପିଲେ, ଫର୍ମୁଲା ଗୋଟେ ମନେ ରଖ, ହେଲା। ଏଟା ଆଗକେ କାମ ଦେବା ଯେତେବେଲେ ଆମେ ତମର ଡେଭିସନ୍ ଜର୍ମର ଏକ୍ସପେରିମେଣ୍ଟ ପଢ଼ମୁ, ଇଟା କାମ ଦେବା, ହେଲା। ଏଇ ଫର୍ମୁଲାଟା କାମ ଦେବା। ତ ଏଇଟା ମନେ ରଖ, କାଣା? ଲାମ୍ଡା is equal to, ଏ ଫର୍ମୁଲାଟା ମନେ ରଖ। ବୁଝିହେଲା? 12.27 divide by square root of v ଆର୍ମଷ୍ଟ୍ରଙ୍ଗରେ କରାଗଲା, ହେଲା। ଏଟା କାଣା ନା de Broglie hypothesis wavelength associated with an electron. ବୁଝିହେଲା? ଇ ଫର୍ମୁଲାଟା ମନେ ରଖ। ଏତିକି ବୁଝିପାରିଲ? ଏବେ ଆମେ ଦେଖମା କାଣା। ଦେଖ, ଏଇଟା ସବୁ ସରିଲା, ପଢ଼ିଦେଲି। ଏଇଟା de Broglie hypothesis matter wave ସରିଲା। କାଣା ଯେ ୱେଭ୍ ପାର୍ଟିକଲ ଡୁଆଲିଟି ଡାଇରେକ୍ଟ ସରିଗଲା, ଘୁଷି ଦେବ ହେଟା। ଏବେ ଡେଭିସନ୍ ଜର୍ମର ଏକ୍ସପେରିମେଣ୍ଟ ଦେଖମା। ତ ଡେଭିସନ୍ ଜର୍ମନ ଏକ୍ସପେରିମେଣ୍ଟ କାଣା ଯେ ଚାଲ ଦେଖମା। ତ ଦେଖ ପିଲେ, ଏବେ ଆମେ ପଢ଼ମା କାଣା ନା experimental confirmation of matter wave, Davisson Germer experiment. ବୁଝିହେଲା କାଣା? ଡେଭିସନ୍ ଜର୍ମର ଏକ୍ସପେରିମେଣ୍ଟ। ଏଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପିଲେ, ବୁଝିହେଲା? ବହୁତ ପଡ଼୍ସି ଲଙ୍ଗ କ୍ୱେଶ୍ଚିନ୍ରେ। ତ ଦେଖି ନଖ, ଏଟା ଟିକେ ଥିଓରିଟିକାଲି ଅଛି, ହେଲା। ଦେଖ, the wave nature of slow moving electrons has been established experimentally by Davisson and Germer in 1927. ତ ଦୁଇଟା ସାଇଣ୍ଟିଷ୍ଟକେ, ଗୋଟେ ଡେଭିସନ୍ ଆଉ ଗୋଟେ ହେଲା ଜର୍ମର, ଇନ୍ 1927ରେ କାଣା କରିଥିଲେ ନା ଗୋଟେ wave nature of slow moving electrons establish କରିଥିଲେ। ବୁଝିପାରିଲ କାଣା? ଗୋଟେ ଇଲେକ୍ଟ୍ରନ୍ ସ୍ଲୋ ମୋସନରେ ମୁଭିଂ କରୁଛେ, ତ ସେନୁ ସେ କାଣା ୱେଭ୍ ନେଚର ସବୁ ବାହାର କରି କରି ସେଟା ଇଷ୍ଟାବ୍ଲିଶ କରିଥିଲେ। They also succeed in a measuring de Broglie wavelength associated with a slow electrons. ବୁଝିପାରିଲ, ହଁ କି ନି? ସେ କାଣା କରିଥିଲେ ନା ସକ୍ସେସ୍ ହେଇଥିଲେ, ତମର ସକ୍ସେସ୍ କରିଥିଲେ ନା ତମର କାଣା measuring a de Broglie wavelength associated with an slow electron. Slow electron କାଜି de Broglie wavelength associated with electron ବାହାର କରିଥିଲେ। ଏବେ ଆମେ ଫର୍ମୁଲା ପଢ଼ିଥିନୁ, କାଣା ପଢ଼ିଥିନୁ? De Broglie wavelength associated with an electron କାଜି ବାହାର କରିଥିନୁ କାଣା? Lambda is equal to 12.27 divide by square root of v Armstrong, ହଁ କି ନି? ତ ସେଟା ତ ସେ କିଏ ଡି ବ୍ରୋଗଲି ବାହାର କରିଦେଇଥିଲେ। ଫେର୍ କାଣା ଇ ଡେଭିସନ୍ ଆଣ୍ଡ ଜର୍ମାର ବି ବାହାର କଲେ। ତ ଦେଖୁ କାଣା ଦେଖାଯାଉଛେ, ଦୁଇ ଲୋକଟା ସମାନ ବାହାରୁଛେ କି କାଣା ଯେ ଦେଖମା, ହେଲା। ତ ଚାଲ, ତ ଏଇଟା କାଜି ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। କାଣା କରିଥିଲେ? ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ବୁଝିପାରିଲ, ହଁ କି ନାଇଁ? ତ ଏଇଟା ହେଲା ତମର ଡାଇଗ୍ରାମ ହେ। ଏଇଟା କାଣା ତମର ଡାଇଗ୍ରାମ ହେ। ବୁଝିପାରିଲ? ଓକେ। ଏବେ କାଣା କଲେ ନା ଦେଖ, ଏଇଟା ଗୋଟେ କାଣା ଏଇ ଯେନ୍ ଚତୁର୍ଭୁଜ ଭଳିଆ ଅଛି, ଏଇଟା ହେଲା ତମର ଇଲେକ୍ଟ୍ରନ୍ ଗନ୍ ହେ। କାଣା? Electron gun. ଆଚ୍ଛା, ଇଲେକ୍ଟ୍ରନ୍ ଗନ୍ର କାମ କାଣା ନା ସେ କାଣା କର୍ମା ନା ଇଲେକ୍ଟ୍ରନ୍ ଆର୍ ପ୍ରଡ୍ୟୁସ୍, ବୁଝିହେଲା, ହଁ କି ନାଇଁ? And obtain in a fine electric beam of known velocity. And ଯେନ୍ ଗୋଟେ ଇଲେକ୍ଟ୍ରନ୍ କାଣା କରବା, ଇଲେକ୍ଟ୍ରନଟା ଇଲେକ୍ଟ୍ରନ୍ ଗନ୍ କାଣା ହେବା ନା ଇଲେକ୍ଟ୍ରନଟା ପ୍ରଡ୍ୟୁସ୍ ହେବା। କାଣା ହେବା? ଇଲେକ୍ଟ୍ରନ୍ ପ୍ରଡ୍ୟୁସ୍ ହେବା ଏଣ୍ଡ ଗୋଟେ ଇଲେକ୍ଟ୍ରୋନିକ୍ ବିମ୍ ବାହାରବା ଯାର ଭେଲୋସିଟି ଆମକେ ଜଣାଥିବା। ଇଟାର କାମ ହେଲା ତମର ଇଲେକ୍ଟ୍ରନ୍ ଗନ୍ର। ଇଟା ହେଲା ଇଲେକ୍ଟ୍ରନ୍ ଗନ୍। ବୁଝିପାରିଲ? ଇଟା କାଣା ପିଲେ? ଇଟା ହେଲା ତମର ଇଲେକ୍ଟ୍ରନ୍ ଗନ୍। ବୁଝିହେଲା, ହଁ କି ନି? ଆଚ୍ଛା, ଏଇଟା ଗୋଟେ କାଣା ଏ? ଗୋଟେ ଫିଲାମେଣ୍ଟ ନେନୁ, ହେଲା। ଫିଲାମେଣ୍ଟକେ ଗରମ କନୁ, ପୁରା ଲାଲ ହେବାର ତକ୍ ଗରମ କନୁ। ଫିଲାମେଣ୍ଟକେ ଆମେ କାଣା କନୁ? ଗରମ କନୁ। ତ ସେନୁ କାଣା ହେଲା? ଇଲେକ୍ଟ୍ରନ୍ ପ୍ରଡ୍ୟୁସ୍ ହେଲା। କେନ୍ କି ଇ ଫିଲାମେଣ୍ଟକେ ଆମେ କେନା ଇଲେକ୍ଟ୍ରନ୍ ଗନ୍ ଭିତରେ ରଖିଛୁଁ, ତ ସିଓର କେନ୍ କି ଇଲେକ୍ଟ୍ରନ୍ ଗନ୍ର କାମ ଏଖା ଇଲେକ୍ଟ୍ରନ୍ ପ୍ରଡ୍ୟୁସ୍ କରବାରଟା ଏ, ହଁ କି ନି? ତ ଯେତେବେଲେ ଆମେ ଇ ଫିଲାମେଣ୍ଟକେ କାଣା କନୁ ନା ଗରମ କନୁ, କେତେବେଲେ ତ ଗରମ କନୁ? ଲାଲ ହେବାର ତକ୍। ପୁରା ଲାଲ ହେଲା, ସେତେବେଲେ କାଣା ହେଲା ନା ଇଲେକ୍ଟ୍ରନ୍ ସବୁ ପ୍ରଡ୍ୟୁସ୍ ହେଲା। ଯେତେବେଲେ ଇଲେକ୍ଟ୍ରନ୍ ପ୍ରଡ୍ୟୁସ୍ ହେଲା ପିଲେ, ଆମେ ଇ ଚେମ୍ବରରେ ରଖନୁ, ହେଲା। ଇ ଚେମ୍ବରରେ ଆମେ କାଣା କନୁ ନା ତମର ଇଲେକ୍ଟ୍ରନ୍ ମାନକେ ରଖନୁ। ଏବେ ଇଲେକ୍ଟ୍ରନ୍କେ ଆମେ କାଣା କରମୁ ନା ଗୋଟେ ବ୍ୟାଟେରୀ ସଙ୍ଗେ କନେକ୍ସନ୍ କରିଦେମୁ। ବ୍ୟାଟେରୀ କୁହାଗଲା ଆକ୍ସେଲରେଟିଂ ବ୍ୟାଟେରୀ। ତ ଯେତେବେଲେ ଆମେ ଇ ଇଲେକ୍ଟ୍ରନ୍କେ ଯେତେବେଲେ ଆମେ ବ୍ୟାଟେରୀ ସଙ୍ଗେ ସଂଯୋଗ କରିଦେନୁ, ସେନୁ କାଣା ବାହାରିଲା ନା ତମର ଏଇଟା ଇଲେକ୍ଟ୍ରନ୍ ଗୋଟେ ବିମ୍ ହେଇକରି ବାହାରିଲା, ଇନସିଡେଣ୍ଟ ବିମ୍। ବୁଝିପାରିଲ, ହଁ କି ନି? ଗୋଟେ ଇନସିଡେଣ୍ଟ ବିମ୍ ବାହାରିଲା। ଏଇଟା ଦେଖୁଛ, ଏଇଟା ରାସ୍ତା ଅଛି, ରାସ୍ତା ହେଇছে କି ନି? ତ ଇନୁ କାଣା ତମର ଇଲେକ୍ଟ୍ରନ୍ ବିମ୍ ବାହାରିଲା, ଇନସିଡେଣ୍ଟ ବିମ୍ ବାହାରିଲା, ହେଲା। ତାପରେ ତମ ଡେଭିସନ୍ ଆଣ୍ଡ ଜର୍ମର କାଣା କଲେ ନା ଗୋଟେ ନିକେଲ କ୍ରିଷ୍ଟାଲ ନେଇଥିଲେ। ଏଇଟା ଗୋଟେ କାଣା ନିକେଲ କ୍ରିଷ୍ଟାଲ ନେଇଥିଲେ, ବୁଝିପାରିଲ, ହଁ କି ନାଇଁ? ତ ଇ ଇଲେକ୍ଟ୍ରନ୍ ଇ ଯେନ୍ ଇନସିଡେଣ୍ଟ ବିମ୍ ହେଲା, ଯେନ୍ ଇଲେକ୍ଟ୍ରନ୍ର ବିମ୍ ଆସିଲା ଆଉ କେନେ ତମର ପଡ଼ଲା? ନିକେଲ କ୍ରିଷ୍ଟାଲରେ ପଡ଼ଲା, ବୁଝିପାରିଲ, ହଁ କି ନାଇଁ? ତ ଯେତେବେଲେ ତମ ନିକେଲ କ୍ରିଷ୍ଟାଲ ପଡ଼ଲା, ସ୍କାଟର ହେଇଗଲା। କାଣା ହେଇଗଲା? ସ୍କାଟରିଂ ହେଇଗଲା। ତ ଇନା ଆମେ ଗୋଟେ ରଖିଛୁ ତମର ସାର୍କୁଲାର ପାଥରେ ଗୋଟେ କାଣା ଲେଖିଛୁ ନା ଇଲେକ୍ଟ୍ରନ୍ ଡିଟେକ୍ଟର ରଖିଛୁ, ବୁଝିପାରିଲ, ହଁ କି ନାଇଁ? ଆମେ ଗୋଟେ ଇଲେକ୍ଟ୍ରନ୍ ଡିଟେକ୍ଟର ରଖିଛୁ। ତ ସେ କାଣା ମେଜର କରବା ଏବେ, ସେ ମେଜର କରବା, ହେଲା। ଯେତେବେଲେ ଇଲେକ୍ଟ୍ରନ୍ ଡିଟେକ୍ଟର ବାଜବା, ସେନେ ଗୋଟେ ଆମେ କାଣା ରଖିଥିବା ନା ଏମିଟର କି କାଣା ଗୋଟେ ରଖିଥିବା, ସେ ମେଜର କରବା, ହେଲା। ତ ଦେଖ କାଣା ଲେଖା ହେଇଛି ଯେ the apparatus consist of an electron gun G where the electrons are produced and obtained in a fine electronic beam of known velocity। ମୁଁ କହିଲି ଇଲେକ୍ଟ୍ରନ୍ ଗନ୍ର କାମ କାଣା ନା ସେ ଇଲେକ୍ଟ୍ରନ୍ ପ୍ରଡ୍ୟୁସ୍ କରବା ଏଣ୍ଡ ଗୋଟେ ଫାଇନ୍ ଇଲେକ୍ଟ୍ରୋନିକ୍ ବିମ୍ ଅଫ୍ ଯାହାର ଭେଲୋସିଟି ଆମକେ ଜଣାଥିବା, ହେନ୍ତା ଆମକେ ଫାଇନ୍ ଇଲେକ୍ଟ୍ରୋନିକ୍ ବିମ୍ ଗୋଟେ ଦେବା, ବୁଝିପାରିଲ? ନେକ୍ସଟ ଦେଖମା। ଏଟା ନୋଟ୍ କରବ ପିଲେ, ହେଲା। ଏଟା ବହୁତ ଏଟା ଲଙ୍ଗ କ୍ୱେଶ୍ଚିନ୍ ହେଲା। The electron gun consist of a tungsten filament F। ତ ଯେନ୍ ଫିଲାମେଣ୍ଟକେ କୁହାଯାଏ ସେଟା କାଣା ଟଙ୍ଗଷ୍ଟେନ୍ ଫିଲାମେଣ୍ଟ କୁହାଯାଏସି, ବୁଝିପାରିଲ, ହଁ କି ନାଇଁ? The electron gun consist of a tungsten filament F। ତ ସେ ଫିଲାମେଣ୍ଟକେ କାଣା କୁହାଯାଏସି ରେ ପିଲେ? ଟଙ୍ଗଷ୍ଟେନ୍ କୁହାଯାଏସି। Heated to become a dull red so that electrons are emitted due to thermionic emission। ତ ହିଟେଡ୍ କର୍ମୁ କେତେବେଲେ ତକ୍? ଡଲ୍ ରେଡ୍, ପୁରା ଲାଲ ହେବା ତକ୍ ଆମେ କାଣା କର୍ମୁ? ଫିଲାମେଣ୍ଟକେ ପୁରା ହିଟ୍ କରୁଥିମୁ, ହିଟ୍ କରୁଥିମୁ, ହିଟ୍ କରୁଥିମୁ। ତାପରେ ଥର୍ମୋନିକ୍ ଏମିସନ୍ ଯୋଗୁଁ କାଣା ହେବା ନା ଇଲେକ୍ଟ୍ରନ୍ସଟା ଏମିଟେଡ୍ ହେବା, ମାନେ ବାହାରବା, ବୁଝିହେଲା, ହଁ କି ନାଇଁ? ପୁରା ଗରମ କର୍ମୁ, ସେଇଟା କହିଥିଲି ମୁଇଁ। ଏବେ ଦେଖ, now the electrons are accelerated in the electric field of known as potential difference। ଆଚ୍ଛା, ତାପରେ ଆମେ କାଣା ସେ ଚେମ୍ବରରେ ରଖନୁ ଆଉ ତମର ଆକ୍ସେଲରେଟେଡ୍ ବ୍ୟାଟେରୀ ସଙ୍ଗେ ଆମେ କାଣା କନୁ? କନେକ୍ସନ୍ କରିଦେନୁ, ବୁଝିପାରିଲ କି? After this the electrons are collimated by a suitable slits to obtain a fine beam। ତାପରେ କାଣା ହେବ ନା ଯେତେବେଲେ ଆମେ କାଣା କର୍ମୁ ନା ଯେତେବେଲେ ଆମେ ସେ ଯେନ୍ ବ୍ୟାଟେରୀ ସଙ୍ଗେ ସଂଯୋଗ କର୍ମୁ, ଇଲେକ୍ଟ୍ରନ୍ସ କାଣା ହେବା ନା କୋଲିମେଟେଡ୍ ହେବା ଏଣ୍ଡ ଗୋଟେ ସେ ଯେନ୍ ସ୍ଲିଟ୍ସରୁ କାଣା ହେବା ନା ଗୋଟେ ଫାଇନ୍ ବିମ୍ ଗୋଟେ ବାହାର କରବା, ଇନସିଡେଣ୍ଟ ବିମ୍, ବୁଝିହେଲା, ହଁ କି ନାଇଁ? ଆଚ୍ଛା, ତାପରେ this beam is electrons is allowed to fall normally on a large single crystal of nickel known as target T। ତାପରେ ଯେନ୍ ଛୋଟିଆ ଯେନ୍ ବିମ୍ ହି କରି ଆଇବା ତମର କାଣା ଇଲେକ୍ଟ୍ରନ୍ ବିମ୍ ଯେନ୍ ଆସବା ଆର୍ ତମର କାଣା କରବା ନା ଗୁଟେ ଆମେ ନିକେଲ କ୍ରିଷ୍ଟାଲ ରଖିଥିମୁ ପିଲେ, ତାକେ ଆମେ ଟାର୍ଗେଟ ଟି କହମା, ବୁଝିହେଲା? ଯେନ୍ ଇଟା ତମର କାଣା ନିକେଲ କ୍ରିଷ୍ଟାଲ, କାଣା ଏଇଟା ତମର? ଏଇଟା ହେଲା ତମର ନିକେଲ କ୍ରିଷ୍ଟାଲ। ତ ଇନା କାଣା କରବା? ଫଲ୍ କରବା, ପଡ଼ବା, ବୁଝିପାରିଲ, ହଁ କି ନି? The electrons are scatter from the crystal in different direction। ତାପରେ ଯେତେବେଲେ ଇଲେକ୍ଟ୍ରନ୍ ପଡ଼ଲା ତମର ଟାର୍ଗେଟ ଟିରେ, ଟାର୍ଗେଟ ଟି ବେଲେ କାଣା ରେ ପିଲେ? ଟାର୍ଗେଟ ଟି ବେଲେ ହେଲା ତମର ସିଙ୍ଗଲ କ୍ରିଷ୍ଟାଲ ଅଫ୍ ନିକେଲ, ତାକେ ଆମେ ଟାର୍ଗେଟ ଟି କହମା। ତ ସେନ କାଣା ଫଲ୍ କଲା ଇଲେକ୍ଟ୍ରନ୍। ଯେତେବେଲେ ଇଲେକ୍ଟ୍ରନ୍ ପଡ଼ଲା ସେତେବେଲେ କାଣା ହେଲା? ତମ ଡିଫରେଣ୍ଟ ଡାଇରେକ୍ସନରେ କାଣା ହେଲା? ସ୍କେଟର ହେଲା। କାଣା ହେଲା? ଡିଫରେଣ୍ଟ ଡାଇରେକ୍ସନରେ ସ୍କେଟର ହେଲା। ଏବେ ଦେଖ, the angular distribution of these scatter electrons is measured by an electron detector। ତାପରେ ଦେଖ, ଆମେ ଗୋଟେ କାଣା ଇଲେକ୍ଟ୍ରନ୍ ଡିଟେକ୍ଟର ରଖିଥିନୁ, ଯେନେ କି ସେ କାଣା କରବା ନା angular distribution of this scatter electron, ଇଲେକ୍ଟ୍ରନର angular distribution କେ ସେ କାଣା କରବା? ମେଜର କରବା, ବୁଝିହେଲା? ଆର୍ କାଣା କୁହାଗଲା? The detector can move on a circular graduated scale S between 29 degree to 90 degree to receive the reflection electron। ତ ସେ ଖାଲି କାଣା ନା 29 degree to 90 degree ଖାଲି କାଣା କରିପାରବା ନା ସାର୍କୁଲାର କରିପାରବା। ଆରୁ ସେ ସାର୍କୁଲାର ଭିତରେ ହିଁ କାଣା କରବା ନା ତମ ସେ ରିଫ୍ଲେକ୍ଟେଡ୍ ଇଲେକ୍ଟ୍ରନ୍କେ ମେଜର କରିପାରବା ବା ରିସିଭ୍ କରିପାରବା, ବୁଝିହେଲା? ତ ତମର ଯେନ୍ ଡିଟେକ୍ଟର ଅଛି ପିଲେ, ଇଲେକ୍ଟ୍ରନ୍ ଡିଟେକ୍ଟର କେତେ? 29 degree to 90 degree ଖାଲି ତମର କାଣା ସାର୍କୁଲାର କରିପାରବା, ବୁଝିପାରିଲ? ଆଉ ସେ ସାର୍କୁଲାର ଭିତରେ ହିଁ ତମର କାଣା କରବା ନା ଯେନ୍ ରିଫ୍ଲେକ୍ଟ ହେଇଥିବା, ଯେନ୍ ସ୍କାଟାର ହେଇଥିବା ତମର ଇଲେକ୍ଟ୍ରନ୍, ସେଇଟାକେ ସେ କାଣା କରବା? ରିସିଭ୍ କରବା, ବୁଝିହେଲା? The detector is connected to a sensitivity galvanometer। ତାପରେ ମୁଇଁ ତମକେ ଭୁଲରେ କହିଦେଇଥିଲି, ଏମିଟର ନି ସେ ଗାଲଭାନୋମିଟର ହେଲା, ବୁଝିହେଲା? କ୍ଷମା କରିଦେବ, ଏମିଟର ନି ସେ ଗାଲଭାନୋମିଟର, ବୁଝିହେଲା? ତ detector is connected to a sensitivity galvanometer। ତାପରେ ଡିଟେକ୍ଟର ସଙ୍ଗେ କାଣା ତମର ଗାଲଭାନୋମିଟରକେ କନେକ୍ସନ୍ କରାହେଇଥିବା ନା, ତ ଯେତେବେଲେ ସେ ଇଲେକ୍ଟ୍ରନଟା ରିଫ୍ଲେକ୍ଟେଡ୍ ହେବା, ବୁଝିପାରିଲ କି ନି? ତ କାଣା ହେବା ନା which records the current। ତାପରେ କାଣା କରବା? ଏଇ ଗାଲଭାନୋମିଟର ସେ କରେଣ୍ଟଟାକେ ରେକର୍ଡ କରିକିନା କରବା, ବୁଝିପାରିଲ? ଏତ୍କି ବୁଝିହେଲା କି ନାଇଁ? ଆରାମସେ ବୁଝିହେଲା। ଏବେ ଦେଖ, ଇଟା ସବୁ କାଣା କରିଥିଲେ? ଏକ୍ସପେରିମେଣ୍ଟ କରିଥିଲେ। ତାପରେ କେନ୍ତା ହେଲା ଯେ ଦେଖମା। ଏତ୍କି ତ ହେଇସାରିଲା। ଏବେ ଦେଖ, A beam of accelerated electrons obtained from electron gun is made to fall normally on the nickel crystal. ଗୋଟେ ପଏଣ୍ଟରେ ଛିଡ଼େଇ ଦେଲେ ତ କାଣା ହେଲା? ଯେନ୍ ଇଲେକ୍ଟ୍ରନ୍ ଗନ୍ରୁ ଯେନ୍ ତମର ଇଲେକ୍ଟ୍ରନ୍ ବିମ୍ ହେଲା, ସେ କାଣା ତମର ନିକେଲ କ୍ରିଷ୍ଟାଲରେ ପଡ଼ଲା। ଏଇଟା ଏକା କୁହାଗଲା, ହଁ କି ନାଇଁ? Then the incident electrons are scattered in a different direction by atoms the crystal. The intensity of electrons beam scatter is a given direction is measured by the detector. ତାପରେ କାଣା ହେଲା? ସ୍କେଟର ହେଲା। ସ୍କେଟର ହେଲା କେ କାଣା କଲା? ତମର ଯେନ୍ ଇଲେକ୍ଟ୍ରନ୍ ଡିଟେକ୍ଟର ଥିଲା, ସେ ମେଜର କରବା, ହଁ କି? ସେନେ ଗାଲଭାନୋମିଟର ଲାଗିଥିବା, ହଁ କି ନାଇଁ? ତ ଗାଲଭାନୋମିଟର କାଣା କରବା? ସେ ଇଲେକ୍ଟ୍ରନ୍ର ଯେନ୍ କରେଣ୍ଟ ଥିବା, ସେଟାକେ ମେଜର କରବା। ସେଟା କୁହାଗଲା। By rotating the electron detector, ଯେନ୍ ରୋଟେଟିଂ କରବା ଅନ୍ ଏ ସାର୍କୁଲାର ସ୍କେଲରେ କରିପାରବା କେତେ? 29 degree to 90 degree ତକ୍, ହଁ କି ନାଇଁ? At a different position, the intensity of the scatter beam is measure for a different values of angle of scattering of phi. ତ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗଲରେ ତା ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ଦେବା, ହଁ କି ନି? ବୁଝିପାରିଲ? ସେଇଟା କୁହାଗଲା। ତାପରେ ଦେଖ, ଏକ୍ସପେରିମେଣ୍ଟ କରିଗଲେ ଦେନ୍ ଗ୍ରାଫ ଦେଖମା, ହେଲା। ତ ଗ୍ରାଫରେ କାଣା କୁହାଗଲା ଦେଖ। The graph are plotted showing the variation of the intensity of scatter electron I intensity and scattering angle for different accelerating voltage from 44 volt to କେତେ? 68 volt, 44 volt to 68 volt. ତ ଦେଖ, ତମ 40 ଭୋଲ୍ଟ ଯେତେବେଲେ ଦେନୁ, ସ୍ମୁଥ ଦେଖାଗଲା ଗ୍ରାଫ। ଯେତେବେଲେ 45 ଭୋଲ୍ଟ ଦେନୁ, ସେତେବେଲେ କାଣା ଦେଖାଗଲା? ବୁଥ୍ ଟାଇପ୍ର ଦେଖାଗଲା। ସେଭଳିଆ ତମର 48 ଭୋଲ୍ଟର ଦେଖାଗନୁ, ଏନ୍ତା ଦେଖାଗଲା, ବୁଝିହେଲା? ଆଙ୍ଗଲ କେତେ ହଉଛେ? 50 ଡିଗ୍ରୀ, 50 ଡିଗ୍ରୀ ହଉଛେ। ଯେତେବେଲେ ଆମେ 54 ଭୋଲ୍ଟ ଦେନୁ ପିଲେ, ଏଟାକେ ମ୍ୟାକ୍ସିମମ୍ ହେଲା। ଇ ଜାଗାରେ କାଣା 54 ଭୋଲ୍ଟରେ ମ୍ୟାକ୍ସିମମ୍ ହେଲା, ଏଙ୍ଗଲ ହେଲା 55 ଡିଗ୍ରୀ। ସେଭଳିଆ 64, 60 ଭୋଲ୍ଟରେ ଏମିତି ହେଲା, 68 ଭୋଲ୍ଟରେ ବି ଏମିତି ହେଲା। 68 ଭୋଲ୍ଟ ବାଲା ଗ୍ରାଫ ତମର ବହିରେ ବି ନେଇ ଦେବାର, ବୁଝିହେଲା, ହଁ କି ନାଇଁ? ଏବେ ଦେଖ, the maximum peak intensity at 54 volts. ତ ମ୍ୟାକ୍ସିମମ୍ ପିକ୍ କେନେ ଦେଖାଗଲା ପିଲେ? ତମର 54 ଭୋଲ୍ଟସ୍ ଯେନେ ଦେନୁ, ତମର ସେନେ ମ୍ୟାକ୍ସିମମ୍ ପିକ୍ ଦେଖାଗଲା ଏଟ୍ 50 ଡିଗ୍ରୀ। କେତେ? 50 ଡିଗ୍ରୀ, 50 ଡିଗ୍ରୀରେ ଦେଖାଗଲା। May be explained as being due to the constructive interference of the electrons wave after being the diffracted by the target, just like the X-rays are diffracted by Bragg's law of diffraction from different layers of regularity space atom of nickel crystal. ବୁଝିପାରିଲ କାଣା କୁହାଗଲା? କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ହେଲା, ତ ସେଇ ହିସାବେ କାଣା ମ୍ୟାକ୍ସିମମ୍ ପିକ୍ ଇଣ୍ଟେନ୍ସିଟି ଦେଖାଗଲା, ବୁଝିପାରିଲ, ହଁ କି ନି? ଆଚ୍ଛା, ତାପରେ କାଣା ଗଲା? After being diffracted by the target, just like X-ray are diffracted by the Bragg's law of diffraction. ଯେହେତୁ ତମର କାଣା ହେଲା, ଯେତେବେଲେ ତମର ନିକେଲ କ୍ରିଷ୍ଟାଲରେ ପଡ଼ଲା, ତାପରେ ହିଁ ତମର କାଣା ହଉଛେ? ସ୍କେଟର ହଉଛେ, ହଁ କି ନି? ତ ସେନେ କାଣା ଲ ପକାମୁ ଆମେ? ଡ୍ୟୁ ଟୁ ବ୍ରାଗ୍ସ ଲ କାଜି ହେଲା ବୋଲିକିନା କହଲା। ତ ଦେଖମା କାଣା ହଉଛେ ଯେ ନେକ୍ସଟ। ତ ଦେଖ ପିଲେ, ଚିତ୍ରରେ କାଣା କର୍ମା ନା, ଇଟା ହେଲା ତମର ସ୍କେଟରିଂ ଆଙ୍ଗଲ ଫାଇ। ଏଟା ତମର କାଣା? ସ୍କେଟରିଂ ଆଙ୍ଗଲ ଫାଇ। ଆର୍ ଏଇଟା ହେଲା ତମର ଇନସିଡେଣ୍ଟ ଆଙ୍ଗଲ ଥିଟା, ସରି, ଥିଟା। ଆଉ ଇ ବି ତମର କାଁଟା? ଥିଟା, ବୁଝିହେଲା? ତ ଏଇଟା ଗୋଟେ ଯାଇଛେ, ଏଇଟା ଗୋଟେ କାଣା ଆଙ୍ଗଲ ଗୋଟେ ଯାଇଛେ। ତ ଏତ୍କି ମିଶିକରି କାଣା ହେସି? 180 ଡିଗ୍ରୀ ହେସି। କାଣା ହେସି? 180 ଡିଗ୍ରୀ ହେସି। ଆମେ ଜାନିଛୁଁ କେତେ ହେସି? 180 ଡିଗ୍ରୀ ହେସି। ଆଚ୍ଛା, ତ ଦେଖ, theta plus phi plus theta is equal 180 degree ହେଇଛି, ବୁଝିପାରିଲ? 2 theta plus phi is equal 1 degree ହେବା। ଥିଟା ପ୍ଲସ୍ ଥିଟା କେତେ? 2 ଥିଟା ହେଇଗଲା। ଏତ୍କି ମୋର କଥା ବୁଝିପାରିଲ? କେତେ ହେଲା? 2 ଥିଟା ହେଲା। ଆଚ୍ଛା, 2 theta is equal to କାଣା ହେବା? ଇ ଫାଇକେ ଆମେ ରାଇଟ୍ ସାଇଡ୍ ନେମୁ ତ ମାଇନସ୍ ଫାଇ ହେବା। ତ 2 theta is equal to 180 degree minus phi। ଫାଇର value କେତେ ପିଲେ? 50 ଡିଗ୍ରୀ। କାହିଁକି ମ୍ୟାକ୍ସିମମ୍ ପିକ୍ ଇଣ୍ଟେନ୍ସିଟି 54 ଭୋଲ୍ଟରେ ହେଲା, ଆଉ ଆଙ୍ଗଲ କେତେରେ ହେଲା? 50 ଡିଗ୍ରୀରେ ହେଲା। ତ ଫାଇର ଭ୍ୟାଲୁ କେତେରେ ସ୍କେଟର କଲା? 50 ଡିଗ୍ରୀ ସ୍କେଟର କଲା ଯେ ତମର 54 ଭୋଲ୍ଟ ଯେତେବେଲେ ଦେନୁ, ତ ତମର କାଣା ସ୍କେଟର ଆଙ୍ଗଲ କେତେ ହେଲା? 50 ଡିଗ୍ରୀରେ ଯାଇକରି ତମର କାଣା ମ୍ୟାକ୍ସିମମ୍ ପିକ୍ ଇଣ୍ଟେନ୍ସିଟି ହେଲା, ଆମେ ଜାନିଛୁ। ମୁଇଁ ଫାଇ ଜାଗାରେ ମୁଇଁ କାଣା କରିବି ନା, 50 ଡିଗ୍ରୀକେ ମୁଇଁ ପୁଟ୍ କରିଦେବି, ହଁ କି ନାଇଁ? So 2 theta is equal to କେତେ? 130 ଡିଗ୍ରୀ ହେଇଯିବା। 180ରୁ 50 ଗଲେ କେତେ? 130। ଆଚ୍ଛା, ଥିଟା is equal to କେତେ ହେଲା? ଡିଭାଇଡ଼ ବାଇ 2, ତ କେତେ? 65 ଡିଗ୍ରୀ। ବୁଝିପାରିଲ, ହଁ କି ନାଇଁ? ତ ଯେନ୍ ଆଙ୍ଗଲରେ ଯେନ୍ ଦେଖନୁ ପିଲେ ଆମେ, ଇ ଆଙ୍ଗଲରେ ଯେନ୍ ଦେଖନୁ, ଇ ହେଲା ତମର କାଣା? 50 ଡିଗ୍ରୀ, ଇ ହେଲା ତମର 65 ଡିଗ୍ରୀ, ଇ ହେଲା ତମର 65 ଡିଗ୍ରୀ, ବୁଝିହେଲା? ଥିଟାର ଭ୍ୟାଲୁ ହେଲା 65 ଡିଗ୍ରୀ ଆଉ ତମର ଫାଇର ଭ୍ୟାଲୁ ହେଲା 50 ଡିଗ୍ରୀ। ଏତ୍କି ବୁଝିପାରନୁ? ଆଚ୍ଛା, ଏବେ କାଣା କରମୁ? ଯେହେତୁ ସେଇଟା ଆସିଲା ନିକେଲରେ ତ ପଡ଼ିছে ନା, ତ inter atomic spacing for nickel crystal is କେତେ? ଏଇଟା ତମକେ ନିଜେ ମନେ ରଖବାକେ ପଡ଼ବା। କେତେ? 0.91 ଆଙ୍ଗଷ୍ଟ୍ରମ୍, ବୁଝିହେଲା?
ନେକ୍ସଟ ତମର 5 ସେମ୍ରେ ଏଇଟା ଆମେ ପଢ଼ମୁ ଇଣ୍ଟର ଆଟୋମିକ୍ ସ୍ପେସିଂ। ଏବେ ଖାଲି ମନେ ରଖିଥାଅ, ନିକେଲ କ୍ରିଷ୍ଟାଲର ଇଣ୍ଟର ଆଟୋମିକ୍ ସ୍ପେସିଂ ହେଲା 0.91 ଆଙ୍ଗଷ୍ଟ୍ରଙ୍ଗ। ବୁଝିହେଲା, ହଁ କି ନି? According to Bragg's law of diffraction, ଏଇଟା ବି ତମେ ମନେ ରଖ, ଏଇଟା ବ୍ରାଗ୍ସ ଲ ଆଗକେ ପଢ଼ବ, ବୁଝିହେଲା? ତ ଯେତେବେଲେ ବ୍ରାଗ୍ସ ଲ ଅଫ୍ ଡିଫ୍ରାକ୍ସନ୍ର ଫର୍ମୁଲା କାଣା ପିଲେ ନା 2d sin theta is equal to n lambda, ବୁଝିହେଲା? ଯେହେତୁ ତମର ଫାଷ୍ଟ ଅର୍ଡ଼ର ଡିଫ୍ରାକ୍ସନ୍ ହଉଛେ, ତ ଯେତେବେଲେ ଫାଷ୍ଟ ଅର୍ଡ଼ର ଡିଫ୍ରାକ୍ସନ୍ ହେବା ତମର ପ୍ରିନ୍ସିପାଲ ମ୍ୟାକ୍ସିମମ୍ରେ, ସେତେବେଲେ n is equal to 1। ତ n ଜାଗାରେ ମୁଇଁ 1 ପୁଟ୍ କରିଦେବି ତ କାଣା ହେବା? 2d sin theta is equal ଖାଲି ଲାମ୍ଡା ହେବା, ଯେହେତୁ n is equal to 1। ଆଚ୍ଛା, ଏବେ ସବୁ ଭ୍ୟାଲୁ ପୁଟ୍ କରିଦେମୁ। 2ରେ ମୁଇଁ 2 ଲେଖିଲି, d ର ଭ୍ୟାଲୁ କେତେ? 0.91, ବୁଝିହେଲା? ତ 0.91 ଆଙ୍ଗଷ୍ଟ୍ରଙ୍ଗ। ସାଇନ୍ ଥିଟାର ଭ୍ୟାଲୁ କେତେ ବାହାର କରିଥିନୁ? 65, ତ 65 ଲାମ୍ଡା। ତ ଏଇଟା ଯଦି ସବୁ ସଲ୍ଭ କରିଦେବି ତ ମୋକେ ମିଳିଲା lambda is equal to 1.65 angstrom ମିଳିଲା, ବୁଝିପାରିଲ? ଏଇଟା ଆମେ କାଣା, ଏଇଟା ଇ ଲାମ୍ଡାର ଭ୍ୟାଲୁ ବାହାର କଲେ କିଏ? ଡେଭିସନ୍ ଆଣ୍ଡ ଜର୍ମର ଏକ୍ସପେରିମେଣ୍ଟ କରି କରି ଲାମ୍ଡାର ଭ୍ୟାଲୁ କେତେ ବାହାର କଲେ ପିଲେ ନା 1.65 ଆଙ୍ଗଷ୍ଟ୍ରଙ୍ଗ ବାହାର କଲେ। ଏବେ ଆମେ ଦେଖ, ଆମେ ପଢ଼ିଛୁ କାଣା ପିଲେ? ଏବେ ଆମେ ଦେଖ ପଢ଼ିଛୁ କାଣା ନା according to de Broglie hypothesis, wavelength associated with an electron is given by, ଏଇଟା ହେଲା formula lambda is equal to de Broglie hypothesis କହିଛନ୍। କାଣା କହିଛନ୍? De Broglie hypothesis, wavelength associated with an electron formula ହେଲା କାଣା? Lambda is equal to 12.27 divide by square root of v। V ଜାଗାରେ ମୁଇଁ କେତେ ପୁଟ୍ କରବି? ମ୍ୟାକ୍ସିମମ୍ ଭୋଲ୍ଟ କେତେ ଦେଇଥିନୁ ଆମେ ଯେ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଦେଖାଗଲା 54, ହଁ କି ନି? ତ ଭି ଜାଗାରେ ମୁଇଁ କାଣା 54 ପୁଟ୍ କରିଦେଲି, ତ ଲାମ୍ଡାର ଭ୍ୟାଲୁ କେତେ ବାହାରିଲା? 1.66 ଆଙ୍ଗଷ୍ଟ୍ରଙ୍ଗ। ବୋଲେ ଇଟା ଇକ୍ୱାଲ୍ ଟୁ ଇଟା କାଣା ଟିକେ ପାଖାପାଖି ବାହାରିଲା। ତ ଯେନ୍ ଡେଭିସନ୍ ଆଣ୍ଡ ଜର୍ମର ଯେନ୍ ଏକ୍ସପେରିମେଣ୍ଟ ବାହାର କରିଥିଲେ, ବୁଝିପାରିଲ କି ନି, ତାହାର ଭ୍ୟାଲୁ 1.65 ଆଙ୍ଗଷ୍ଟ୍ରଙ୍ଗ ବାହାରିଲା। ଆଉ ଯେନ୍ ଡି ବ୍ରୋଗଲି ହାଇପୋଥେସିସ୍ ବି ଯେନ୍ ୱେଭଲେନ୍ଥର ଭ୍ୟାଲୁ ବାହାର କରିଥିଲେ, ସେଟା 1.66 ଆଙ୍ଗଷ୍ଟ୍ରଙ୍ଗ ବୋଲେ ପାଖାପାଖି ବାହାରିଲା ଟିକେ, ହଁ କି ନି? ହଁ କି ନି? ତ ଇ କାଣା ମ୍ୟାଟର ୱେଭ୍କେ କନଫର୍ମ କଲା କି ନି କରି? ତ କନଫର୍ମ କଲା। ତ ଡେଭିସନ୍ ଜର୍ମର ବି ତାଙ୍କର ଏକ୍ସପେରିମେଣ୍ଟରୁ ଲାମ୍ଡାର ଭ୍ୟାଲୁ ବାହାର କଲେ ଆଉ ଇ ଫର୍ମୁଲା ପୁଟ୍ କଲେ, ଯେନ୍ ଡି ବ୍ରୋଗଲି ବି ବାହାର କରିଥିଲେ ଯେ ଏତ୍କି ବାହାରିଲା। ତ ଯେନ୍ ଏତିକି ଆଜି କୁହାଗଲା କାଣା ନା କନଫର୍ମେସନ୍ ହେଲା, ବୁଝିହେଲା କି? କନଫର୍ମ କଲେ ମ୍ୟାଟର ୱେଭ୍ କିଏ? ତମର ଡେଭିସନ୍ ଆଣ୍ଡ ଜର୍ମର ଏକ୍ସପେରିମେଣ୍ଟ। ଏତ୍କି ବୁଝିପାରିଲ, ହଁ କି ନି? ତ ଏତ୍କି ଏଖା ଲେଖା ହେଲା। ଦେଖ, thus de Broglie wavelength of an electron and wavelength found by a Davisson and Germer experiment are close agreement each other। ତ ପାଖାପାଖି ବାହାରିଲା। De Broglie wavelength of an electron lambda is equal to ଯେତେ ବାହାରିଲା, ବୁଝିପାରିଲ କି ନି, ଡେଭିସନ୍ ଆଣ୍ଡ ଜର୍ମର ଏକ୍ସପେରିମେଣ୍ଟ ବାହାର କରିବି ଲାମ୍ଡାର ଭ୍ୟାଲୁ ସେତେ ବାହାର କଲେ, ବୁଝିପାରିଲ? ତ କାଣା ହେଲା ନା ଏଗ୍ରିମେଣ୍ଟ ଇଚ୍ ଅଦର ହେଲା। Thus wave nature of electron is confirm and it is a accordance with an de Broglie hypothesis। ତାପରେ କାଣା କଲେ ନା କନଫର୍ମ କରିଦେଲେ ଯେ ଇ ଯେନ୍ ଡେଭିସନ୍ ଆଣ୍ଡ ଜର୍ମର ଏକ୍ସପେରିମେଣ୍ଟ ଯେନ୍ ଏକ୍ସପେରିମେଣ୍ଟ କରିଥିଲେ, ସେ କାଣା ମ୍ୟାଟର ୱେଭ୍କେ କନଫର୍ମେସନ୍ କରିଦେଲା। ମାନେ ଯେନ୍ de Broglie wavelength of an electron, ଯେନ୍ ଲାମ୍ଡାର ଭ୍ୟାଲୁ ଯେନ୍ ଡି ବ୍ରୋଗଲି ବାହାର କରିଥିଲେ ସେତ୍କି ବାହାରିଲା, ଡେଭିସନ୍ ଆଣ୍ଡ ଜର୍ମର ଏକ୍ସପେରିମେଣ୍ଟ ବି ସେତେ ବାହାରିଲା। ତ କନଫର୍ମ କରିଦେଲେ ମ୍ୟାଟର ୱେଭ୍। ତ ଏତିକି ଆଜି ତମର କାଣା କୁହାଗଲା? ଏଟା ତମ ଟପିକ୍ରେ କାଣା ଦିଆଗଲା ନା experimental confirmation of matter wave, ବୁଝିପାରିଲ, ହଁ କି ନାଇଁ? ବୁଝିହେଲା? ଏତିକି ଆଜି କାଣା ଯେନ୍ ମ୍ୟାଟର ୱେଭ୍କେ କନଫର୍ମେସନ୍ କରାଗଲା ଏକ୍ସପେରିମେଣ୍ଟ। କେନ୍ ଏକ୍ସପେରିମେଣ୍ଟ? ଡେଭିସନ୍ ଜର୍ମର ଏକ୍ସପେରିମେଣ୍ଟ। କେନ୍ତା କରି କନଫର୍ମେସନ୍ କରିଗଲା ଯେ ଜାନା ହେଲା? ଡେଭିସନ୍ ଜର୍ମର ଏକ୍ସପେରିମେଣ୍ଟ କଲେ ଯେ ଲାମ୍ଡା is equal କେତେ? 1.65 ଆଙ୍ଗଷ୍ଟ୍ରଙ୍ଗ ବାହାରିଲା, ବୁଝିପାରିଲ? ଆଉ ଯେନ୍ ଡି ବ୍ରୋଗଲି ହାଇପୋଥେସିସ୍ର ବି ତମର ଲାମ୍ଡା is equal to କେତେ ବାହାରିଥିଲା? 1.66 ଆଙ୍ଗଷ୍ଟ୍ରଙ୍ଗ ବାହାରିଲା, ବୁଝିପାରିଲ କି ନି? ହଁ କି ନି? ତ ପାଖାପାଖି ସମାନ ବାହାରିଲା। ତ ଏ କାଣା ନା ମ୍ୟାଟର ୱେଭ୍କେ ଇ ଏକ୍ସପେରିମେଣ୍ଟଟା କନଫର୍ମେସନ୍ କଲା, ବୁଝିହେଲା, ହଁ କି ନି? ଏବେ ନୋଟ୍ ଲେଖ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼୍ସି ପିଲେ, ଇ ହିସାବେ ପୁରା ଲେଖବ, ହେଲା? ଟିକେ ଲେଖବ, ଡାଇଗ୍ରାମ ଭଲସେ ବନାବ, ହେଲା? ଡାଇଗ୍ରାମ ପୁରା ଭଲସେ ବନାବ। ମୋରଟା ଟିକେ ଖରାପ ହେଇଛେ, ତମେ ପୁରା ଭଲସେ ବନାବ, ବୁଝିହେଲା, ହଁ କି ନି? ଆଚ୍ଛା, ଥିଟା ଇଟା ନି କରବ ପିଲେ। ଥିଟା ଇଟା କେନ୍ତା ହେବା? ଇଟା ଯଦି ଆମେ ନର୍ମାଲ କର୍ମା ନା, ଥିଟା ହେବା ଇଟା, ହେଲା? ତେବେ ତ 180 ଡିଗ୍ରୀ ହେବା, ହେଲା? ଭୁଲ କହିଦେଇଥିଲି, ହେଲା? ତ ଥିଟା କେନ୍ତା ହେବା? ଇଟା ହେବା। ଇଟା ଯୋଉ ନର୍ମାଲ କାଢ଼ମୁ ବେଲେ ଥିଟା ହେବା ଇଟା। ଇଟା ହେଲା ସ୍କେଟରିଂ ଆଙ୍ଗଲ, ଇଟା ହେଲା, ବୁଝିହେଲା? ଇଟା ହେଲା ଥିଟା। ତ ଡାଇଗ୍ରାମ କରିଦେବ। ଆଉ ମଣିଷ ମାତ୍ରକେ ଟିକେ ଭୁଲ ହେସି। ଆରୁ କେନ୍ତି ଇ ରେ ଗଲେ ଏଖା ଇଟା କେତେ ହେବା? 180 ଡିଗ୍ରୀ ହେବା ନା? ବୁଝିପାରୁଛ ତ, ହଁ କି ନାଇଁ? ଟିକେ ଭୁଲ ହେଇଯାଇଥିଲା। ଆଉ ଚିତ୍ର କରବ, ଚିତ୍ର କରବ, ହଁ କି ନାଇଁ? ଆରାମସେ ଚିତ୍ର କରିପାରବ। ନେକ୍ସଟ।
ଏଟା ଲେଖବ ସବୁ। ଏଟା ଥିଓରି ପୁରା ବାର ବାର ବାରମ୍ବାର ପ୍ରାକ୍ଟିସ୍ କରବ। ଲଙ୍ଗ କୋଶ୍ଚିନ୍ ପଡ଼୍ସି ପିଲେ, କହିଦଉଛେ କାଣା କହୁସି, ଏଟା ଲଙ୍ଗ କୋଶ୍ଚିନ୍ ପଡ଼୍ସି ଡେଭିସନ୍ ଜର୍ମାନ ଏକ୍ସପେରିମେଣ୍ଟ। ମୋର କଥା ବୁଝିପାରିଲ କି ନି? ହଁ କି ନାଇଁ? ଚାଲ ହେଲା, ନେକ୍ସଟ। ବୁଝିହେଲା? ଲେଖ ଏଇଟା, ଭିଡ଼ିଓ ପଜ୍ କରିକିନା ଲେଖ। ଚାଲ, ଲେଖଲ? ପୁରା ଭଲସେ ଲେଖଲ? ନେକ୍ସଟ ଚାଲ, ଏବେ ଏଇଟା ଲେଖ, ଭିଡ଼ିଓ ପଜ୍ କରିକିନା ଲେଖ। ଲେଖଲ? ପୁରା ଭିଡ଼ିଓ ପଜ୍ କର ଆଉ ଲେଖ ପିଲେ, ଭଲସେ ଲେଖ। ଲଙ୍ଗ କୋଶ୍ଚିନ୍ ପଡ଼୍ସି ଦେଖ, ମୁଁ କହିଦେଉଛି ଆଗରୁ, ପ୍ରାକ୍ଟିସ୍ ନି କରବ ତମର ଭୁଲ ହେ। ଆଉ ଯଦି ଡାଉଟ୍ ଅଛେ ବୋଲେ କମେଣ୍ଟ କର, ସାର୍ ଆପଣ ପଢ଼େଇ ନି ଜାନବାର, ଆମର ଡାଉଟ୍ ରହୁଛେ କହ, ହେଲା? ବୁଝିପାରୁଛ କି ନି? ଯାହା ବି ପ୍ରୋବ୍ଲେମ୍ ହଉଛେ କହ, କାହିଁକି ମୋତେ ବି ଶିଖବାର ଅଛି, ମୁଇଁ ବି ଶିଖବି ନା ଭୁଲରୁ, ହଁ କି ନି? ମୁଇଁ ତ ପୁରା ପରଫେକ୍ଟ ନେଇସି, ବୁଝିପାରିଲ କି ନି? ଦେଖ, ତାପରେ ଏଇଟା ୱାର୍କିଂ ଲେଖବ ଟିକେ, ବୁଝିଲା? ଏଇଟା ଖାଲି ସର୍ଟକଟ୍ରେ କୁହାଯାଇଛି ୱାର୍କିଂ ବାଲା, ତ ଏଇଟା ଲେଖିକରି ୱାର୍କିଂ ବାଲା ନେଇ ଲେଖିଲେ ବି ଚଲବା, ବୁଝିପାରିଲ କି ନି? ହଁ କି ନି? ଲେଖିଦେବ, ଲଙ୍ଗ କୋଶ୍ଚିନ୍ ଖାତା ଫୁଲ୍ କରବାର ଅଛି, ହଁ କି ନି? ଲେଖିଦେବାଟା କାଣା ଅଛି, ବୁଝିପାରୁଛ? ଖାତା ଫୁଲ୍, ଲଙ୍ଗ କୋଶ୍ଚିନ୍ ବୋଲେ ଖାତା ଫୁଲ୍ କରିଦେବ। ଯାହା ଲେଖ, ଯାହା ଜାଣିଛ ତାହା ଲେଖିଦେବ। ଗ୍ରାଫ୍ କରିଦେବ, ହେଲା? ଗ୍ରାଫ୍ ଟିକେ ଟିକେ କରିଦେବ, ତ ଯେତେବେଳେ ଚେକ୍ କରିବେ ଜାଣିପାରିବେ ନାହିଁ ପିଲା ଠିକ୍ ଲେଖିଛି ବୋଲିକିନା, ହେଲା? ତାପରେ ଏତ୍କି ଟିକେ ଲେଖିଦେବ ଯେ ମ୍ୟାକ୍ସିମମ୍ କେନ୍ ହେଉଛି 54 at 50 degree, ହେଲା? ବୁଝିପାରିଲ? ହଁ କି ନି? ତାପରେ କାଲକୁଲେସନ୍ ବହୁତ ଇମ୍ପୋର୍ଟାଣ୍ଟ, ହେଲା? କାଲକୁଲେସନ୍ ବହୁତ ଇମ୍ପୋର୍ଟାଣ୍ଟ। କାଲକୁଲେସନ୍ ଯେ କାଲକୁଲେସନ୍ ଏକା ଆମକେ କନଫର୍ମ କରାବା ନାହିଁ ଏକ୍ସପେରିମେଣ୍ଟ କି, ତ କାଲକୁଲେସନ୍ କରିଦେବ। ଲେଖଲ? ଭିଡ଼ିଓ ପଜ୍ କରିକିନା ଲେଖ, ଭିଡ଼ିଓ ପଜ୍ କରିକିନା ଲେଖ, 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 ଚାଲ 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 ଚାଲ, ଲେଖ ଲେଖ ଲେଖ। ଏଇଟା ମାନେ ଟିକେ ମନେ ରଖବ ପିଲେ, ହେଲା? ଏଇଟା ମାନେ ଟିକେ ମନେ ରଖବ, ହେଲା? ଏଇଟା ତମକେ ବୁଝି ନି ହଉଥିବା, ବାକି ଏଇଟା ତମକେ ମନେ ରଖବାକେ ପଡ଼ବା, ବୁଝିପାରିଲ କି ନି? ହଁ କି ନି? ଏଇଟା ମାନେ ତମକେ ଟିକେ ମନେ ରଖ। ଫିଜିକ୍ସ ନେ କେତେଟା ଜିନିଷ ମନେ ରଖବାକେ ପଡ଼ବା, ଯେନ୍ତା ତମର କେମିଷ୍ଟ୍ରିରେ ଏକ୍ସେପସନାଲ୍ ଥିସି ନା, କେମିଷ୍ଟ୍ରିରେ ବି ଫିଜିକ୍ସରେ ବି ଅଛେ ଭାଇ। ଏଇଟା ଯଦି ଏବେ ତମକେ ବୁଝାବି ହେଲେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବା, ତ ତମେ ଡାଇରେକ୍ଟ ମନେ ରଖିଦିଅ, ବୁଝିପାରିଲ କି ନି? ଭିଡ଼ିଓ ବହୁତ ବଡ଼ ହେଇଯିବା, ତ ଡାଇରେକ୍ଟ ମନେ ରଖିଦେବ, ହେଲା? ବୁଝିହେଲା? ଲେଖଲ? ଦେନ୍ ଏଇଟା ଲେଖ। ଏତ୍କି ବୁଝିପାରିଲ? ହେଲା? ଲେଖଲ? ଭିଡ଼ିଓ ପଜ୍ କରିକିନା ଲେଖଲ ତ? ଆଚ୍ଛା, ଏବେ ଦେଖ କାଣା କନକ୍ଲୁଜନ୍ ଟିକେ ଲେଖିଦେବ। ଏଇଟା ହେଲା କନକ୍ଲୁଜନ୍, ଏଇଟା ହେଲା ତମର କନକ୍ଲୁଜନ୍, ବୁଝିହେଲା? ଲେଖଲ? ହଁ କି ନାଇଁ? ବୁଝିହେଲା? ଲେଖଲ ତ? ଭଲସେ ଲେଖଲ ତ? ସବୁବେଳେ ଖୁସିରେ ରୁହ ପିଲେ, ବିନ୍ଦାସରେ ରୁହ, ମସ୍ତ ପଢ଼ାପଢ଼ି କର ଆର୍ ବାର ବାର ବାରମ୍ବାର ପ୍ରାକ୍ଟିସ୍ କର। ଜୟ ଜଗନ୍ନାଥ।